ଏଇ ସମୟରେ ଖସିବାକୁ ହବ।
ସବୁ ଏପଟ ସେପଟ ହେଇଗଲା, ମୋ ମୁଣ୍ଡ କିଛି ବି କାମ କରୁନି।
ମୁଣ୍ଡ କାମ କରୁନି? ଦୀପଙ୍କର, ଅନୁଭବ, ତମ ଦିଦିଙ୍କର ମୁଣ୍ଡ କାମ କରୁନି। ମାନେ ଟିକେ ଭାବିଲ, ଯଦି ମୁଣ୍ଡ କାମ କରିବ ମାନେ କ'ଣଟା ହବ?
ଟିକେ ଶାନ୍ତ ରହ ମା। ଏମିତି କେତେ ପ୍ରକାର ଘଟଣା ଘଟିବ, ଆଉ ସେ ସବୁଗୁଡ଼ା ଯଦି ଚିନ୍ତା କରିବୁ ତାହେଲେ ବ୍ଲଡ ପ୍ରେସର ବଢ଼ିଯିବ।
ନାଇଁ, ବ୍ଲଡ଼ ପ୍ରେସର ବଢ଼ିଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ବ୍ଲଡ଼ ପ୍ରେସର ବଢ଼ିକି ଯଦି ବ୍ରେନ୍ ହାମରେଜ୍ ହେଇଗଲା? ଯୋଉଟା ସତ ମୁଁ ସେଇଟା କହିଲି।
ଚମ୍ପା, ଜଲ୍ଦି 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 ଜଲ୍ଦି। ହଁ, ଜଲ୍ଦି ଜଲ୍ଦି।
ଗଲା, ଚାହା ଭଳିଆ ଗୋଟେ ଅମୂଲ୍ୟ ଜିନିଷ ମୋ ହାତରୁ ଚାଲିଗଲା। ମୋ ଭାଗ୍ୟ, ଭାଗ୍ୟ ନୁହଁ, ଦୁର୍ଭାଗ୍ୟ।
ବାପା, ଆପଣମାନେ କେହି ବି ଚିନ୍ତା କରନ୍ତୁନି। ଆପଣଙ୍କର ସବୁ ଦୁର୍ଭାଗ୍ୟକୁ ମୁଁ ସାଙ୍ଗେ ସାଙ୍ଗେ ସୌଭାଗ୍ୟରେ ପରିଣତ କରିଦେବି। ହଁ।
କ'ଣ କିରେ, ବାପ ପାଇଁ ହୀରାମାଳ ନା ମୋତିମାଳ ଆଣିଛୁ?
ବୁଝିଲୁ ଜେଜେମା, ଭାଇ ଆଣିଛି ମାନେ ମୋତିମାଳଠୁ ହୀରାମାଳଠୁ ଅଧିକା ହେଇଥିବ।
ଆରେ ତାହେଲେ ଡେରି କାହିଁ କରୁଛୁ ବାପା, ଦେଖୁନୁ।
କାଢ଼ିଲୁ କାଢ଼ିଲୁ, କ'ଣ ଆଣିଛୁ ଦେଖିବା।
ଦେଖୁଛି ଦେଖୁଛି, ଟିକେ ତ ଧୈର୍ଯ୍ୟ ଧରନ୍ତୁ। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବେଗ୍ ଖୋଲୁଛି। ଏ ଦେଖନ୍ତୁ, ନିଅନ୍ତୁ।
କ'ଣ ଆଣିଛୁ କିରେ, ତାକୁ ଏମିତି କୁକୁର ଭଳିଆ ଶୁଙ୍ଘି ଚାଲିଛି?
ନାଇଁ, ଭାରି ଭଲ ଜିନିଷଟା, ସୁପର କ୍ୱାଲିଟି ଜିନିଷ।
ଏ ହେ, ଛି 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 ଛି। ଏ ତମେ କୋରାପୁଟରେ ନୂଆ ନୂଆ ଚାକିରି କଲାବେଳେ ଏଇଗୁଡ଼ାକ ପିଉଥିଲ ନା କ'ଣ? ଆ ନା କ'ଣ ତ?
ବିଶୁଦ୍ଧ ଖଜୁରୀ ରସ, ପେଟକୁ ଥଣ୍ଡା, ପାଟିକୁ ଟେଷ୍ଟ। ୟା ଟେଷ୍ଟ କେହି ବି ଦେଇପାରିବେନି।
ନାଇଁ, ସତ ସତ, ୟା ଟେଷ୍ଟ କେହି ଦେଇପାରିବେନି। ଏ ଶ୍ୱଶୁରଜୀ, ୟା ସାଙ୍ଗକୁ ଖାଲି ଖଣ୍ଡେ ଶୁଖୁଆ ଆଉ ଖଣ୍ଡେ ଖାକି ବିଡ଼ି।
ହଁ। ହଁ।
ମୁଁ ଦେଶୀ ଲୋକଟା ତ, ସ୍ଲିପ୍।
ଆରେ ଏଇ, ଏଗୁଡ଼ା ମଦ ଫଦ ନା କ'ଣ?
ଏ ମା, ମୁଁ ପରା ତୋ ପୁଅ, ମୁଁ ମଦ ପିଇବି?
ନା, ଜମା ନୁହେଁ।
ଆଜି ଯାଏଁ ମୁଁ ଚହଲା ପାଣିରେ ପାଦ ପକେଇନି, ମୁଁ ମାଛିକୁ କେବେ ମ କହିଛି?
ଗୋଟା ତୁଳସୀ, ନାଇଁ, ପେନ୍ଥା ତୁଳସୀ।
ବାପା, ଚା ଭଲ ଲାଗିଲା ନା?
ଚାହା କ'ଣ ଭଲ ଲାଗିବ? ଦେଖୁନୁ ମା, ତୋ ଚାହା ଦେଖ।
ମୁଁ କେତେ କଷ୍ଟରେ ଚା କରିଥିଲି, ଢଳିଗଲା।
ଢାଳିଲା?
କିଏ ଆଉ ଢାଳିବ? ସବୁର କାରଣ ମୋର ଏଇ କନ୍ୟା ରତ୍ନ।
ଲିପ୍ସା ଦିଦି, ମୁଁ କେତେ କଷ୍ଟରେ ବାପାଙ୍କ ପାଇଁ ଚା କରିଥିଲି, ତମେ ତମ ନିଜ ହାତରେ ନେଇକି ଆସିଲ, ଢାଳିଦେଲ। ବାପା, ମୁଁ ଆଉ କପେ ଚା କରି ଆଣିବି?
ନାଇଁ ନାଇଁ, ଦରକାର ନାହିଁ।
ନାଇଁ ନାଇଁ, ବାପାଙ୍କ ପାଇଁ ଅଲଗା ଜିନିଷ ଅଛି। ଏ ଦେଖୁନ, ଫଳ ପାନୀୟ, ସ୍ୱାସ୍ଥ୍ୟ ପକ୍ଷେ ହିତକାରକ।
ହଁ, ଭଲ ଭଲ। ଯଦି ବାପାଙ୍କର ସେଇଟା ପିଇବା ଇଚ୍ଛା ଅଛି ତାହେଲେ ବହୁତ ଭଲ।
ତୁ ପାଗଳ ନା କ'ଣ ମା? ଗୋଟେ କ୍ରିମିନାଲ ଥରେ ମୋତେ ପିଇବାକୁ କହିଲା, ମୁଁ କ'ଣ କଲି ଜାଣିଛୁ? ଫାଶୀ ଚଢ଼େଇଦେଲି।
ସିଧା ଫାଶୀ? କାଇଁ, ଟିକେ ବେଶୀ ହେଇଗଲା ପରି ଲାଗୁନି?
2 ବର୍ଷ ଜେଲ୍ ପଠେଇଦେଲି।
2 ବର୍ଷ?
ପୁଣି ଟିକେ ହାଇଟ୍କୁ ପଳେଇଲା ବୋଧେ, ଡାଳରେ 2 ଘଣ୍ଟା ଝୁଲେଇ ଦେଲି। ଶୁଣ, ମୋର ଟିକେ କାମ ଅଛି, ତମମାନେ ଯାଅ।
ହଁ, ଯିବା, ଚାଲ।
ଡାଏଡ୍, ମୁଁ ଆସୁଛି।
ରହ।
କ'ଣ କିଛି କାମ ଥିଲା କି ମୋ ପାଖରେ?
ସେଇଟା ଦିଅ।
ପିଇବେ କି?
ନାଇଁ, ଠିକ ଅଛି। ତମେ ପିଇବ କି?
ନା ନା, ବୋପା ମା, ମୁଁ
ଚା। Thank you.
Thanks? Thanks କ'ଣ ପାଇଁ?
ଆଜି ଏତେ ବଡ଼ ଜଟିଳ ପରିସ୍ଥିତିରୁ ତମେ ମୋତେ ବଞ୍ଚେଇଦେଲ। ତମେ ଯଦି ଠିକ୍ ଟାଇମ୍ରେ ପହଞ୍ଚି ନଥାନ୍ତ ତାହେଲେ କ'ଣ ଯେ ହେଇଥାନ୍ତା?
କିଛି ବି ହେଇନଥାନ୍ତା।
ଆଜି ସିନା ହେଇନି, ହେଲେ କେବେ ନା କେବେ ତ ହବ ନା। ଏ ଘର ଲୋକଙ୍କର ସ୍ନେହ ମମତା ସହିତ ମୋତେ ଆଉ ଛଳନା କରିବାକୁ ଭଲ ଲାଗୁନି। ଅଯଥାରେ ମୋ ପାଇଁ ତମେମାନେ ବହୁତ କଷ୍ଟ ନେଉଛ।
ତମେ ବି ଆମ ପାଇଁ ବହୁତ ଟେନସନ୍ ନେଉଛ ଶ୍ରୀଦେବୀ। ଆମ ପାଇଁ ବିପଦ ମୁହଁରେ ଠିଆ ହେଇଛ।
ମୁଁ ଜାଣିନି ମୁଁ ଆଉ କେତେ ଦିନ ଠିଆ ହେଇପାରିବି, କିନ୍ତୁ ଏ ଘର ଲୋକଙ୍କର ଭଲ ପାଇବା, ସରଳତା ଦେଖିକି ମୁଁ ଭାବୁଛି ଯାହା ବି ହେଇଯାଉ, କିନ୍ତୁ ଏ ଘର ଛାଡ଼ିକି ଆଉ ଯିବିନି। କିନ୍ତୁ ବେଳେବେଳେ ଲିପ୍ସା ଦେଇଙ୍କ ବ୍ୟବହାର ଲାଗୁଛି ଯେମିତି ମୁଁ ବହୁତ ଜଲ୍ଦି ଧରା ପଡ଼ିଯିବି। କ'ଣ ହେଇଛି? ଆରେ, ଏମିତି ଚୁପଚାପ କାହିଁ ଠିଆ ହେଇଛ? କ'ଣ ହେଇଛି?
ବଣ୍ଟିକୁ ପନିଶମେଣ୍ଟ ମିଳିଛି।
ବଣ୍ଟିକୁ?
ଏକା ମତେ ନୁହେଁ, ତିତଲିକୁ ବି ପନିଶମେଣ୍ଟ ମିଳିଛି।
ପନିଶମେଣ୍ଟ କ'ଣ ପାଇଁ?
ମାମା, ତମେ ଯୋଉ ଦିନଠୁ ଅନୁଭବ ଅଙ୍କଲଙ୍କ ସହିତ ବାହାରକୁ ଗଲ, ସେଇ ଦିନଠୁ ତମେ ଆମକୁ ପାଠ ପଢ଼ଉନ। ଗୁଡ଼ାଏ ହୋମୱାର୍କ ରହିଯାଇଛି, ସେଇଥିପାଇଁ ତ ଟିଚର ଆମକୁ ଗାଳି କଲେ।
ଆଜିକାଲି ମାମା ତ ଘର କାମରେ ଲାଗିଛନ୍ତି, ଆମ କଥା ପୁରା ଭୁଲିଗଲେଣି। ଆଜି ଯଦି ହୋମୱାର୍କ ନ କରିବୁ ତାହେଲେ କାଲି ପୁଣି ପନିଶମେଣ୍ଟ ପାଇବୁ।
ନା?
ମାମା, କୁହ ନା, ତମେ ଆମକୁ ହେଲ୍ପ କରିବ ନା?
ଆରେ, ତମେ ଦି ଜଣ ଜମାରୁ ବ୍ୟସ୍ତ ହୁଅନି, ମୁଁ ତମକୁ ହେଲ୍ପ କରିବି। ହ୍ୟାଲୋ, ହଁ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ, ହଁ। ଅନୁରାଧା, ବଣ୍ଟି, ତିତିଲି, ମୋତେ ଏବେ ଯିବାକୁ ପଡ଼ିବ। ହଁ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି, ଠିକ୍ ଅଛି?
ଦେଖିଲ ତ, ହୋମୱାର୍କ କରେଇଦେବି ବୋଲି କହିଲେ, ତାପରେ ପୁଣି ବାହାରିଗଲେ।
ଆମ ପାଇଁ ପାପାଙ୍କ ପାଖରେ ଜମାରୁ ବି ଟାଇମ୍ ନାହିଁ।
ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି, ଅର୍ଜେଣ୍ଟ କାମ ଅଛି।
ମାମା, ଆମେ ଚଟାପଟ ଖାଇକି ଆସୁଛୁ, ତାପରେ ଆମକୁ ତମେ ହୋମୱାର୍କ ବତେଇଦେବ। ଚାଲ ତିତିଲି।
ହେ ଭଗବାନ, ଏଗୁଡ଼ା କ'ଣ?
ଜବ୍ଟାକୁ ବଞ୍ଚିବାକୁ ସିନା ଯିବାକୁ ପଡ଼ୁଛି, କିନ୍ତୁ ଶ୍ରୀଦେବୀକୁ ଏମିତି ଛାଡ଼ି ଯିବାକୁ ମୋର ମନ ଜମାରୁ କହୁନି। ଶ୍ରୀଦେବୀ ଯେ ପାଠଶାଠ ପଢ଼େନି ଏକଥା ପିଲା ଯଦି ଜାଣିଯିବେ, ତାହେଲେ ଲିପ୍ସା ଦିଦି ତା ଫାଇଦା ନିଶ୍ଚୟ ଉଠେଇବ। ଓହୋ, କ'ଣ କରିବି?
ଭାଇ, ଆରେ କୁଆଡ଼େ ବାହାରିଲୁ?
ଅନୁଭବ, ମୋତେ ଅଫିସ୍ ଯିବାକୁ ହବ।
ଆରେ, ଅସଲ ଟେନସନଟା ତ ପଳେଇଲା, ତାପରେ ବି ତୁ ଟେନସନ୍ ଦେଖାଯାଉଛୁ, କ'ଣ ହେଇଛି?
ତୁ ଏବେ କୁଆଡ଼େ ବାହାରିଛୁ କି?
ହସ୍ପିଟାଲ।
ମୋ ଭାଇଟା ପରା, ତୋ ହାତ ଯୋଡ଼ୁଛି, ତୁ ଆଜି ହସ୍ପିଟାଲ ଯା ନା। ହଁ।
ଆରେ, କ'ଣ ହେଇଛି କହୁନୁ?
କ'ଣ ତୋତେ କହିବି, ଆକ୍ଚୁଆଲି କ'ଣ ହେଇଛି ନା, ପିଲାମାନେ ଜିଦ୍ କରିଛନ୍ତି ଯେ ଶ୍ରୀଦେବୀ ଆଜି ତାଙ୍କୁ ପାଠ ପଢ଼େଇବ। ଆଉ ତୁ ତ ଜାଣିଛୁ ଶ୍ରୀଦେବୀର ଏଜୁକେସନ୍ କ୍ୱାଲିଫିକେସନ୍ କେତେ। କ'ଣଟା କରିବି ମୁଁ ନିଜେ ବି କିଛି ଜାଣିନି। ମୋ ଭାଇଟା ପରା, ତୁ ଆଜି ଯାଆନା। ଆଉ ଶୁଣ, ଯେତେ ଶୀଘ୍ର ସମ୍ଭବ ହେବ ମୁଁ ସେତେ ଶୀଘ୍ର ଅଫିସ୍ ଯିବି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ?
ମୋତେ ବହୁତ ଡର ଲାଗୁଛି ରେ, ଆଉ ବହୁତ ମାନେ ବହୁତ ବ୍ୟସ୍ତ ବି ଲାଗୁଛି। ପ୍ଲିଜ୍ ଅନୁଭବ, ତୁ କିଛି ଗୋଟେ କର ନା। ଏ ଶ୍ରୀଦେବୀକୁ ଯେମିତି ପିଲାମାନଙ୍କୁ ପାଠ ପଢ଼େଇବାକୁ ନ ପଢ଼େ, ତୁ ତା ପାଇଁ କିଛି ଗୋଟେ ବନ୍ଦୋବସ୍ତ କର ପ୍ଲିଜ୍। ମୋ ଭାଇଟା ପରା, ଟିକେ ଟିକେ କ'ଣ ଦେଖ।
ଆଉ ଜଲ୍ଦି ଖା, ତାପରେ ଆମେ ହୋମୱାର୍କ କରିବା ପା।
ଖାଉଛି ତ। ହେ ବଣ୍ଟି, ମାମା ଆଜି ସବୁ ହୋମୱାର୍କ ସାରିପାରିବେ ତ?
ଆରେ, ସବୁବେଳେ ତ ମାମା ହୋମୱାର୍କ ସାରନ୍ତି, ଆଉ କିଏ ସାରୁଛି? ବେଶୀ କଥା କହନା, ଖା, ଜଲ୍ଦି ଖା।
ଖାଉଛି ତ।
ଆରେ ଆରେ, ତମେ ଦି ଜଣ ଏତେ ତରତର ହେଇ କାଇଁ ଖାଉଛ? ଧୀରେ ଧୀରେ ଖାଉନ।
ତମେ ଜାଣିନା ଜେଜେମା, ଆମର ବହୁତ ହୋମୱାର୍କ ଅଛି।
ହଁ, ହୋମୱାର୍କ ଥିଲେ କ'ଣ ହେଲା, ମାମା ତ ଅଛି।
ଆଜି ମାମା ଏତେ ପାଠ ସାରି ପାରିବେ କି ନାହିଁ ସେଇଥିପାଇଁ କି ଡର ଲାଗୁଛି।
ଜେଜେମା, ଇଏ ବେଶୀ ଟେନସନ୍ ନେଉଛି। ମାମା ଥିଲେ ଆମର କିଛି ବି ଟେନସନ୍ ନାହିଁ। ଖାଇଚାଲ, ଖାଇଚାଲ।
ଓ, ତାହେଲେ ତ ମୋତେ ଆଉ ଗୋଟେ ଚାନ୍ସ ମିଳିଗଲା। ଏ ମୋବାଇଲ ହଜିବା କଥା ନେଇ କି ଚା ତିଆରି କଥା ନେଇ ଯଦି ଏମାନେ ମୋତେ ଭୁଆଁ ବୁଲେଇଥାନ୍ତି, ତାହେଲେ ଏ ଚାନ୍ସଟାକୁ ମୁଁ ଆଦୌ ମିସ୍ କରିବିନି କି ସେ ମୋବାଇଲ ମିଷ୍ଟ୍ରିକୁ ମୁଁ କେବେ ବି ଭୁଲିବିନି, କାହିଁକି ନା ମୋ ନାଁ ଲିପ୍ସା ମହାନ୍ତି।
ହେ ଭଗବାନ, ଏସବୁ ଇଂଲିଶରେ ଲେଖା ହେଇଛି। ଲେଖା ହେଇଛି ଯେ ସବୁ ଖାଲି ଏପଟ ସେପଟ ଲେଖା ହେଇଛି। ହଁ, ଏଇଟା ଓଡ଼ିଆରେ ଲେଖା ହେଇଛି। ଭାରତକୁ କିଏ ସ୍ୱାଧୀନ କରିଥିଲେ? ଆରେ ଏଇଟା ଗୋଟେ ପୁଣି କ୍ୱେଶ୍ଚିନ୍ କୁଆଡ଼େ। ଭାରତକୁ ତ କିଏ ଗୋଟେ ଲୋକଟେ ସ୍ୱାଧୀନ କରିଥିବ ଆଉ। ଛାଡ଼। କବିତା କାହାକୁ କୁହାଯାଏ? ଆରେ ଯୋଉ ହରିଓମ ନର୍ସିଂ ହୋମରେ ଗୋଟେ ପେସେଣ୍ଟ ଥିଲା, ତା ନାମ କବିତା। ହେ ହେ, ତା ନାଁଟା କାହିଁ ଏଇ ବହିରେ ଲେଖା ହବ କହିଲ? ନା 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 ନା, ଏସବୁ କାହିଁ ମୁଣ୍ଡକୁ ଜୁଟୁଛି କେଜାଣି। ହେ, ଏଟା ବି ଇଂଲିଶ। ହେ ଭଗବାନ, ଆଉ ମୋତେ ସାହାଯ୍ୟ କର। କ'ଣ କେମିତି ସାରିବି ମୁଁ କିଛି ତ ବୁଝିପାରୁନି।
ଭାଉଜ,
ପିଲାମାନେ ଆସିଯିବେ, ସବୁ ହୋମୱାର୍କ ସାରିବାକୁ ପଡ଼ିବ। ସେମାନେ ଆସିବା ପୂର୍ବରୁ। ଆଉ ମୋତେ କିଛି ଆସୁନି, ସବୁ ଓଲଟ ପାଲଟ ଲେଖା ହେଇଛି।
ଆରେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ହେଲ୍ପ କରୁଛି। ଆମେ ଦି ଜଣ ମିଶି ପିଲାଙ୍କୁ ହୋମୱାର୍କ କରିଦେବା, ହେଲା?
ହଁ, ଏଇ ଏ ଦେଖ, ଏ ଦେଖ, ଏଇ ଯୋଉ ବହିରେ ଯୋଉ ଗୋଟେ ଗାର ମରା ହେଇଛି, ଏଇ ଯାଏଁ କରିବାକୁ ପଡ଼ିବ। ତମେ ଛୁଆମାନେ ଆସିବା ପୂର୍ବରୁ ହୋମୱାର୍କଟା କରିଦିଅ।
ଠିକ୍ ଅଛି, ଗୁଡ୍ ଆଇଡ଼ିଆ। ଦିଅ ଦିଅ, ନୋଟବୁକ୍ଟା ଦେଲ।
ଦିଥର ଅନୁରାଧା ଖସିଗଲାଣି, ଆଜି କିନ୍ତୁ ଆଉ ଖସି ପାରିବନି। ମୁଁ ଦେଖିବି ତୁ କେମିତି ପିଲାମାନଙ୍କର ହୋମୱାର୍କ କରିବୁ।
ଲିପ୍ସା, ଆରେ ତମେ ଏମିତି ବିଲେଇ ଭଳିଆ ଛପି ଛପି କ'ଣ ଯାଉଛ? ତ ମଣିଷଟି। କ'ଣ ହେଇଛି?
ଅନୁରାଧାକୁ ପିଲାମାନଙ୍କର ହୋମୱାର୍କ କରିବା ପାଇଁ ଦିଆହେଇଛି। ଇଏ ଅନୁରାଧା ନୁହେଁ ମାନେ ଇଏ କେବେ ବି ପିଲାମାନଙ୍କର ହୋମୱାର୍କ କରିପାରିବନି। ମୁଁ ତାକୁ ଅନ୍ ସ୍ପଟ୍ ଧରିବା ପାଇଁ ଯାଉଛି।
ଚାଲ।
ଓ, ଏଇଟା ତାହେଲେ ଲେଖିବାର ଆକ୍ଟିଂ ଚାଲିଛି।
ଦିଦି, ତମେ କ'ଣ ହେଲା?
ଏସବୁ ତମେ ଲେଖିଛ?
ହଁ।
ମୋର କାହିଁ ସନ୍ଦେହ ହେଉଛି।
ଏସବୁ ତମେ ଲେଖିଛ ନା ଆଉ କିଏ?
ଏ ମୁଁ ଲେଖିଛି। ତମେ ଯଦି ଭାବୁଛ ଏ ଘର ଭିତରେ ଆଉ କିଏ ଜଣେ ଅଛି, ତାହେଲେ ସିଏ ହେଉଛି ମୋ ପ୍ରେତାତ୍ମା।
ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।